ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଉପରଳାଠାରେ ଥିବା ଟାଗୋର ମେମୋରିଆଲ ହାଇସ୍କୁଲ ପରିସରରେ ଜାତୀୟ ବିଜ୍ଞାନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ରାୟଗଡ଼ା ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ ଟି କିଶୋର କୁମାର, ଗୋସାଣୀ ବ୍ଲକର ସହକାରୀ ଗୋଷ୍ଠୀ ଶିକ୍ଷାଧିକାରୀ ଏନ୍ ବିମଳ, ଗଜପତି ଜିଲ୍ଲା ଓସ୍ତାର ସମ୍ପାଦକ ପ୍ରଫୁଲ୍ଲ କୁମାର ମହାନ୍ତି, ଟିଏମ୍ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବି ବୃନ୍ଦାବନ ରାଓ ପ୍ରମୁଖ ମଞ୍ଚାସୀନ ଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବୈଜ୍ଞାନିକ କୌଶଳ ଜ୍ଞାନ ସମ୍ପର୍କରେ ସଚେତନ କରିବା ସହ ଏ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଜାତୀୟ ବିଜ୍ଞାନ ଦିବସ ଉପଲକ୍ଷେ ପୂର୍ବରୁ ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବାଗଶାଳାଠାରେ ଥିବା ରାଧାଚରଣ ଦାସ ହାଇସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ଦୋରା, ରାଣୀପେଣ୍ଠସ୍ଥିତ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଏସ୍ ମହାମାଳା, ସିଆର୍ସିସି ପ୍ରଫୁଲ୍ଲ କୁମାର ପଣ୍ଡା, ଟି କୃଷ୍ଣାରାଓ, ଶିକ୍ଷକ ୱାଇ ଭେଙ୍ଗଡ଼ା ପ୍ରମୁଖଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ବିଜ୍ଞାନ ଶିକ୍ଷୟିତ୍ରୀ ଶିବକଲ୍ୟାଣୀ ଆଚାର୍ଯ୍ୟ ପରିଚାଳନା କରିଥିଲେ। ସେହିପରି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଆର୍ ଭାରତୀ ଆଜି ଅବସର ଗ୍ରହଣ କରିଥିବାକୁ ନେଇ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ମଞ୍ଚାସୀନ ଉଲ୍ଲେଖିତ ଅତିଥିଗଣ ଅବସର ନେଇଥିବା ଭାରତୀଙ୍କ କର୍ମମୟ ଜୀବନୀ ଉପରେ ଆଲୋକପାତ କରିଥିଲେ। ସଭା କାର୍ଯ୍ୟକ୍ରମକୁ ଚନ୍ଦ୍ରକାନ୍ତି ନାୟକ ପରିଚାଳନା କରିଥିଲେ।
ମୁଁ ଟି କିଶୋର କୁମାର, ଗୋଷ୍ଠୀ ଶିକ୍ଷା ଅଧିକାରୀ, ରାୟଗଡ଼। ଆଜି ଠାକୁର ମେମୋରିଆଲ ହାଇସ୍କୁଲରେ କାମ କରୁଥିବା ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଆର୍ ଭାରତୀ ମ୍ୟାଡ଼ାମ୍ ଆଜି ଅବସର ନେଇଛନ୍ତି। ଏହି ଅବସରରେ ମୋତେ ଆମନ୍ତ୍ରିତ କରିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଠାକୁର ମେମୋରିଆଲ ହାଇସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା, ଜାତୀୟ ବିଜ୍ଞାନ ମେଳା। ଏଥିରେ ମଧ୍ୟ ମୁଁ ଯୋଗ ଦେଇଥିଲି। ସୁନ୍ଦର ଭାବେ ଏହି ବିଦ୍ୟାଳୟରେ ଅନୁଷ୍ଠିତ ହେଇଛି। ଅଧିକ ମାତ୍ରାରେ ପିଲାମାନେ ଏଥିରେ ଯୋଗ ଦେଇଛନ୍ତି। ତାର ମହତ୍ତ୍ୱ ବି ସମସ୍ତେ ଜାଣିଛନ୍ତି।
ଆଜି ଗୋସାଣୀ ବ୍ଲକର ଉପଲଡ଼ାଠାରେ ଠାକୁର ସ୍ମରଣୀୟ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଆର୍ ଭାରତୀ ପ୍ରଧାନ ଶିକ୍ଷୟିତ୍ରୀ ଅବସର ଗ୍ରହଣ କରିନେଇଛନ୍ତି। ଏହି ଅବସରରେ ଅବସରକାଳୀନ ସଭାରେ ବିଇଓ, ଏବିଓ ଓ ଅନ୍ୟାନ୍ୟ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ମୁଁ ଉପସ୍ଥିତ ଥିଲି। ମୁଁ ପ୍ରଫୁଲ୍ଲ କୁମାର ମହାନ୍ତି, ଗଜପତି ଜିଲ୍ଲା ଓସ୍ତାର ସାଧାରଣ ସମ୍ପାଦକ। ଅତି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏଥିରେ ଯୋଗଦେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କର କାର୍ଯ୍ୟର ଭୂରି ପ୍ରଶଂସା କରିଥିଲେ। ସମସ୍ତଙ୍କୁ ଏଥିପାଇଁ ମୁଁ ମୋ ତରଫରୁ ବିଶେଷ ଧନ୍ୟବାଦ ଅର୍ପଣ କରୁଛି। ଆଗାମୀ ଦିନରେ ପ୍ରତ୍ୟେକ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଏହା ଅନୁରୋଧ କରୁଛି, ନିଜର କର୍ମମୟ ଜୀବନକୁ ସୁନ୍ଦର ଭାବରେ ପରିଚାଳନା କରନ୍ତୁ ଏବଂ ବିଦ୍ୟାଳୟରେ ଶିକ୍ଷାର ବିକାଶ ପାଇଁ ଅହରହ ଚେଷ୍ଟା କରନ୍ତୁ।
ଆଜି ହେଉଛି ନ୍ୟାସନାଲ୍ ସାଇନ୍ସ ଡେ। ଆଜି ଯେତେକ ବିଜ୍ଞାନ ପ୍ରେମୀ ଶିକ୍ଷକ, ଶିକ୍ଷୟିତ୍ରୀ, ଜନତା ଓ ବୈଜ୍ଞାନିକମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଜାତୀୟ ବିଜ୍ଞାନ ଦିବସରେ ଶୁଭେଚ୍ଛା ଜଣାଉଛି। ଆଜି ମୋ ପାଇଁ ଗୋଟେ ଖାସ୍ ଦିନ। ଆଜିର ମୁଁ ଜଣେ ବିଜ୍ଞାନ ଶିକ୍ଷୟିତ୍ରୀ। ଆଜିର ଦିନରେ ଆମେ ନ୍ୟାସନାଲ୍ ସାଇନ୍ସ ଡେ ଅବଜର୍ଭ କଲୁ। ସ୍କୁଲରେ ପିଲାମାନଙ୍କ ମଧ୍ୟରେ ସେମିନାର କଲୁ। ପିଲାମାନଙ୍କ ମଧ୍ୟରେ କୁଇଜ୍ କମ୍ପିଟିସନ୍ ଓ ପେଣ୍ଟିଂ କମ୍ପିଟିସନ୍ ସବୁ ପୂର୍ବରୁ କରିସାରିଥିଲୁ। ଆଜି ଛାତ୍ରଛାତ୍ରୀ ବିଜେତାମାନଙ୍କୁ ଆମେମାନେ ପୁରସ୍କୃତ ବି କଲୁ। ମ୍ୟାଡ଼ାମ୍ ହେଲେ ମୋର ବିଜ୍ଞାନ ପ୍ରଧାନ ଶିକ୍ଷୟିତ୍ରୀ ଓ ସେ ଜଣେ ବିଜ୍ଞାନ ଶିକ୍ଷୟିତ୍ରୀ ମଧ୍ୟ। ମୋ ସାଇଡ଼୍ରେ ଅଛନ୍ତି, ସିଏ ବି ଜଣେ ବିଜ୍ଞାନ ଶିକ୍ଷୟିତ୍ରୀ। ଆମେ ସମସ୍ତେ ମିଶିକି ଆଜିର ବିଜ୍ଞାନ ଦିବସଟାକୁ ବହୁତ ଖୁସିରେ ପାଳନ କଲୁ। ଆଜି ଆମେ ସମସ୍ତେ ଜାଣିଛୁ ଯେ ରମଣ ଇଫେକ୍ଟ ସିଭି ରମଣଙ୍କ ଦ୍ୱାରା ପ୍ରଥମେ ଉଦ୍ଭାବିତ ହୋଇଥିଲା। 1928 ମସିହା ଠାରୁ ଏହି ଦିନଟାକୁ ଆମେ ପାଳନ କରିଆସୁଛୁ। ଆଜିର ଦିବସରେ ଆମର ବିଜ୍ଞାନ ଶିକ୍ଷୟିତ୍ରୀ ଓ HM ମଧ୍ୟ ସେ ଆଜି ଅବସର ଗ୍ରହଣ କରୁଛନ୍ତି। ତେଣୁ ଅତି ଦୁଃଖର ବିଷୟ। ତଥାପି ଏଇଆ ଖୁସି ଲାଗେ ଯେ ଜଣେ ବିଜ୍ଞାନ ଶିକ୍ଷୟିତ୍ରୀ ହିସାବରେ ନ୍ୟାସନାଲ୍ ସାଇନ୍ସ ଡେରେ ସେ ବିଦାୟ ନେଇଛନ୍ତି। Thank you.
Gajapati ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନାୟବତୀ ଟିଭି।